କୌଣସି ପଦବୀ ପାଇଁ ଆଶା ନକରି ବିଜେଡି ଦଳକୁ 40 ବର୍ଷରୁ ଉର୍ଦ୍ଧ୍ୱ ନିଃସ୍ୱାର୍ଥପର ଭାବେ ସେବା କରୁଥିବା ରାୟଗଡ଼ା ଜିଲ୍ଲା ବିଜେଡିର ଦୃଢ଼ ସଂଗଠକ ତଥା ଅତୀତରେ ଦୀର୍ଘ 40 ବର୍ଷ ଧରି ରାୟଗଡ଼ା ବିଜେଡି ସଭାପତି ଏନ୍ ଭାସ୍କର ରାଓଙ୍କ ଡାହାଣ ହାତ କୁହାଯାଉଥିବା ୟାଲୋକୋଣ୍ଡା ବାବୁ ଆଜି ବିଧିବଦ୍ଧ ଭାବେ ରାୟଗଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀର ନିର୍ବାଚିତ ପ୍ରତିନିଧିଙ୍କ ସହିତ ପ୍ରାୟ 400ରୁ ଉର୍ଦ୍ଧ୍ୱ କର୍ମୀ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି। କୋଣ୍ଡାବାବୁଙ୍କ ନେତୃତ୍ୱରେ ପ୍ରାୟ 400ରୁ ଉର୍ଦ୍ଧ୍ୱ ବ୍ୟକ୍ତି ଭୁବନେଶ୍ୱରକୁ ଯାଇ ସେଠାରେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଦର୍ଶନ କରି ଏକ ବିରାଟ ପଟୁଆରରେ ରାଜ୍ୟ ବିଜେପି କାର୍ଯ୍ୟାଳୟଠାରେ ପହଞ୍ଚିଥିଲେ। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଓ ପୂର୍ବତନ ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି ଦଳୀୟ ଟୋପି ଓ ଉତ୍ତରୀୟ ଦେଇ ୟାଲୋକୋଣ୍ଡା ବାବୁ ଓ ତାଙ୍କ ଦୃଢ଼ ସମର୍ଥକ 400ରୁ ଉର୍ଦ୍ଧ୍ୱ କର୍ମୀଙ୍କୁ ବିଜେପି ଦଳକୁ ସ୍ୱାଗତ କରିଥିଲେ। ଆଗାମୀ ପୌର ଓ ପଞ୍ଚାୟତ ନିର୍ବାଚନରେ କିପରି ବିଜେପି ବିଜୟ ହେବ ସେଥିପାଇଁ ୟାଲୋକୋଣ୍ଡା ବାବୁ ଏବଂ ତାଙ୍କର ସମର୍ଥକ କାମ କରିବେ ବୋଲି ମତବ୍ୟକ୍ତ କରିଥିଲେ।
ଭୁବନେଶ୍ୱରରେ ଆଜି ବହୁ କର୍ପୋରେଟର ଏବଂ ପ୍ରଭାବୀ ନେତା ଆମ ଜଗନ୍ନାଥ ପ୍ରଧାନଙ୍କ ନେତୃତ୍ୱରେ ସେମାନେ ଆମ ସହିତ ସାମିଲ ହେଇଛନ୍ତି। ଆମର କର୍ପୋରେଟର ଭଉଣୀ ସ୍ୱାଧୀନରେ ଜିତିଲେ ଏବଂ ଅର୍ଜୁନ ବାବୁ ତାଙ୍କ ସ୍ତ୍ରୀ ସମସ୍ତେ ମିଶିଛନ୍ତି ଆମ ସାଙ୍ଗରେ। ଆଜି କୁଣ୍ଡାବାବୁ ଆମ ସାଙ୍ଗରେ ଯୋଗ ଦେଇଛନ୍ତି ରାୟଗଡ଼ାରେ। ନିଶ୍ଚୟ ରାୟଗଡ଼ା ଜିଲ୍ଲା ବି ଶକ୍ତିଶାଳୀ ହେବ। ସବୁ ପ୍ରମୁଖ ଲୋକ 22 ଜଣ ସରପଞ୍ଚ, ନୋମିନି, PS member ସମସ୍ତେ ସାମିଲ ହେଇଛନ୍ତି ଏବଂ ଆଜି ଯୋଉ ମିଶ୍ରଣ ପର୍ବ ହେଇଛି, ଏ ମିଶ୍ରଣ ପର୍ବ ଭାରତୀୟ ଜନତା ପାର୍ଟିକୁ ନିଶ୍ଚୟ ଶକ୍ତିଶାଳୀ କରିବ। ବିଜେପିର ସରକାର ଓଡ଼ିଶାରେ ହେଲା ପରେ, କେନ୍ଦ୍ର ସରକାର ହେଲା ପରେ ସାଧାରଣ ଲୋକଙ୍କ ଯୋଉ ଅପେକ୍ଷା ଅଛି ପୁରା କରିବାରେ ଇଏ ସହାୟକ।
ସାର୍, ଆଉ ଗୋଟେ କଥା ହଉଛି, ରାଜ୍ୟସଭା ପାଇଁ ବିଗୁଲ ବାଜି ସାରିଲାଣି, କିଏ ହେବେ ପ୍ରାର୍ଥୀ?
ପାର୍ଲାମେଣ୍ଟ ପାର୍ଟି ଖୁବ ଶୀଘ୍ର ନାଁ ଘୋଷଣା କରିବୁ। ଯାହା ନାଁ ଘୋଷଣା ହେବ ସେ ପ୍ରାର୍ଥୀପତ୍ର ଦାଖଲ 21 ତାରିଖ ପୂର୍ବରୁ କରିବ।
କେବେ ସୁଦ୍ଧା ସାର୍ ହେଇଯିବ?
ଘୋଷଣା ହବ, ଆଜିକାଲି ଭିତରେ ଘୋଷଣା ହେଇଯିବ। ଅପେକ୍ଷା କରିବାକୁ ପଡିବ କିଏ କାହାର ନାଁ ଘୋଷଣା ହଉଛି। ଧୈର୍ଯ୍ୟ ରଖିଲେ ଆପଣ ନାଁ ଜାଣିପାରିବେ।
ସାର୍, ଆପଣ ଦିଲ୍ଲୀ ମଧ୍ୟ ଯାଉଛନ୍ତି, କିଛି ଆଲୋଚନା?
ଦିଲ୍ଲୀ ଯାଉଛୁ ଆମ ନିର୍ବାଚନ ପର୍ବ ପାଇଁ। ଆମର ବିଶେଷ ବୈଠକ କାଲି ଅଛି। ଆମର ଯୋଉ ନିର୍ବାଚନ ପର୍ବ 3 ବର୍ଷ ଥରେ ହୁଏ ଏବଂ 6 ବର୍ଷ ଥରେ ପ୍ରାଇମେରୀ ମେମ୍ବରସିପ ହୁଏ, ସେ ବୈଠକ ପାଇଁ ବିଶେଷ ବୈଠକ ଡକା ହେଇଛି ଦିଲ୍ଲୀରେ। ଆମେ ସେ ପାଇଁ ଯାଉଛୁ ଏବଂ ସେ ବୈଠକ କାଲି ହବ ଏବଂ ସରିଲା ପରେ ଆମେ ଏଠି ପୁଣି ଆମ ରାଜ୍ୟ ବୈଠକ କରି ଏ 4 ମାସ ଯୋଉ ନିର୍ବାଚନ ପର୍ବ ଚାଲିବ ସେଥିରେ ସମସ୍ତେ ସାମିଲ।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ରିଓ ନ୍ୟୁଜ୍।